ଅତିଷ୍ଠ ହେଲେଣି ବିଦ୍ୟୁତ ଉପଭୋକ୍ତା। କାକଟପୁର ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ, ଅଘୋଷିତ ବିଦ୍ୟୁତ କାଟ, ମାତ୍ରାଧିକ ବିଦ୍ୟୁତ ବିଲ୍ ଆଦାୟ, ଲୋ ଭୋଲ୍ଟେଜ୍, 33 କେଭି ଲାଇନ୍ର ନବୀକରଣ ତଥା ବାଙ୍ଗୁରି ଗାଁରୁ କାକଟପୁରକୁ 33 କେଭି ଲାଇନ୍ ସଂଯୋଗୀକରଣ ଆଦି ବିଭିନ୍ନ ସମସ୍ୟାକୁ ନେଇ ମା ମଙ୍ଗଳା ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଏକ ଜରୁରୀ ବୈଠକ ସଂଘର ସଭାପତି ଆଦିତ୍ୟ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଂଘ ପକ୍ଷରୁ ଉପରୋକ୍ତ ଦାବିଗୁଡ଼ିକୁ ନେଇ ଗତ ଜୁନ୍ 12 ତାରିଖରେ ଏକ ଦାବିପତ୍ର କାକଟପୁର ଉପଖଣ୍ଡ ଅଧିକାରୀଙ୍କ ସମେତ ସ୍ଥାନୀୟ ବିଧାୟକ, ପ୍ରଶାସନ ଆଦିଙ୍କୁ ଦିଆଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସମାଧାନ ହୋଇପାରିନାହିଁ। ଏହି ପରିପ୍ରେକ୍ଷୀରେ ଆସନ୍ତା 13 ତାରିଖ ଦିନ ସଂଘ ପକ୍ଷରୁ କାକଟପୁର ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏକ ଗଣତାନ୍ତ୍ରିକ ପଦ୍ଧତିରେ ଜନ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଉକ୍ତ ଆନ୍ଦୋଳନରେ କାକଟପୁର ଅସ୍ତରଙ୍ଗର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନେ ଯୋଗଦେଇ ସେମାନଙ୍କର ନ୍ୟାଯ୍ୟ ଦାବି ପାଇବାକୁ ସଂଘ ନିବେଦନ କରିଛି। ଅପରପକ୍ଷରେ ବିଦ୍ୟୁତ କାଟକୁ ନେଇ କୌଣସି ସନ୍ତୋଷଜନକ ସୂଚନା ବିଭାଗୀୟ ଅଧିକାରୀମାନେ ଉପଭୋକ୍ତାମାନଙ୍କୁ ବା ସଂଘକୁ ପ୍ରଦାନ କରୁନଥିବାରୁ ଉପସ୍ଥିତ ଉପଭୋକ୍ତାମାନେ ଅଭିଯୋଗ କରିଥିଲେ।
ସେଇଦିନ ମୁଁ ନିଜେ ନେଇକି କ୍ୟାମେରା ନେଇ ଟିମ୍ ନେଇକି ସେଇଟାକୁ ମୁଁ ଡାଇରେକ୍ଟ ଟେଲିକାଷ୍ଟ ସେଠୁ କରିଦେବି।
ନା, ଆଜି
କିନ୍ତୁ ଏଇ ଯୋଉଟା ଏଇଟା ସ୍କ୍ରଲିଂରେ କେବଳ ଆଡ଼ଭର୍ଟାଇଜ ଗୁଡ଼ା ଇଏ
ଟ୍ୱିଟରରେ ଆପଣ ବାଇଟ୍ ଦିଅନ୍ତୁ, ତାରି ଉପରେ ଆମେ ଛାଡ଼ିଦେବା।
କରାଯିବ ବୋଲି ବିଦ୍ୟୁତ ଅବଗତ କରି କରାଇଥିଲେ ମଧ୍ୟ ଏ ଯାବତ ଏହାର କୌଣସି ସମାଧାନ ହେଲା ନାହିଁ, ବରଂ ଦିନକୁ ଦିନ ଏହି ସମସ୍ୟା ଅଧିକ।
ଆଜିର 10 ତାରିଖ ଦିନ
ହେବ ସେଇ କଥା ତ ତାରିଖରେ କୋଉ ଦିନ ଦେଇଥିଲୁ, ସେଇଟା ପରବର୍ତ୍ତୀ
ଆମେ ରିମାଇଣ୍ଡରଟା ଦେଇଛି ପ୍ରିଭିୟସ୍।
ଜନ ଆନ୍ଦୋଳନ ଏତିକି ତାରିଖରେ କରିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।